ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ଆମ ରିଲିଫ୍ ସେଣ୍ଟରକୁ ରିଲିଫ୍ ଖାଇବା ପାଇଁ, କାହିଁକିନା ଆମ ରିଲିଫ୍ ଦିଆଯାଉଛି। ତ ଘର ଆଗରେ ତ ପାଣି କାଲି ଦେଖିଥିଲି ବନ୍ୟା ପାଇଁ, ଆଜି ବନ୍ୟା ପାଣି ଟିକେ ଛାଡ଼ିଛି, ତ ଆଜି ବି ରିଲିଫ୍ ଦିଆହେଉଛି। ତ ଭୁବନ ଭାଇ ବି ଆମର ଆସିଛନ୍ତି, ଯିବେ, ଆଉ ନେପାଳ ଭାଇ। ତ ଚାଲନ୍ତୁ ଆମେ ସମସ୍ତେ ଯିବା ରିଲିଫ୍ ଏବଂ ରିଲିଫ୍ରେ କେମିତି କ'ଣ ବ୍ୟବସ୍ଥା ହେଇଛି ପୁରା ଭିଡ଼ିଓ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ରହିବେ। ବର୍ତ୍ତମାନ ରାସ୍ତାରେ କେତେ ପାଣି ଦେଖନ୍ତୁ, ଅଜିତ ବାବୁଙ୍କର ଦେଖନ୍ତୁ ପୁରା ଭାସି ଯାଇଥିଲା ପାଖାପାଖି ଏଇଠି ରହିଲା, ପାଣି ଟିକେ ଛାଡ଼ି ଯାଇଛି, ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ ଏ ରାସ୍ତାରେ ଗୋଟା ଦେଖନ୍ତୁ ପାଣି ଦେଖନ୍ତୁ, ବର୍ତ୍ତମାନ ବି ଆମ ରାସ୍ତାରେ ପାଣି ଅଛି, କିଛି କିଛି ଜାଗାରେ ପାଣି ଛାଡ଼ିଛି, କିନ୍ତୁ ବହୁତ ଜାଗାରେ ପାଣି ଅଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ପୁରା ଦୁର୍ଦ୍ଦଶା, ବନ୍ୟାର ଦୁର୍ଦ୍ଦଶା। ଆମେ ଯାଉଛୁ ରିଲିଫ୍ ସେଣ୍ଟରରୁ ରିଲିଫ୍ ଖାଇବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଭାଇ ମୋର ଖାଇ ଚାଲିଗଲାଣି ପ୍ରଥମେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ଦେଖନ୍ତୁ ବର୍ତ୍ତମାନ ଆମର ଆସୁଛନ୍ତି ରିଲିଫ୍ ସେଣ୍ଟରକୁ ଆସିଛନ୍ତି ଖାଇବା ପାଇଁ ଭାଇମାନେ। ତ ଦେଖନ୍ତୁ ପାଣିର ଦୃଶ୍ୟ ଦେଖିପାରୁଥିବେ, ପାଣି ଏବେ ବି ଛାଡ଼ିନି, ରାସ୍ତା ଉପରେ ପାଣି ଅଛି। ସବୁ ରିଲିଫ୍ ଖାଇବା ପାଇଁ ଆସିଥିଲେ, ରିଲିଫ୍ ଖାଇକି ସବୁ ଗଲେଣି। ତ ଦେଖନ୍ତୁ ଘର ଘର ପାଣି ଛାଡ଼ିଛି, ବଟ୍ ରିଲିଫ୍ ବଣ୍ଟନ ଚାଲିଛି। ତ ରିଲିଫ୍ ନେଇ ଯାଉଛନ୍ତି ଘରକୁ, ତାଙ୍କର ଯେହେତୁ ଘର ଅସୁସ୍ଥ ଲୋକ ଅଛନ୍ତି। ଏମିତି ସବୁ ସୁଖ ଦୁଃଖରେ ଚାଲିଛି। ଆପଣମାନେ ପୁରା ଦେଖିପାରୁଥିବେ ଆମ ଅଞ୍ଚଳରେ ରିଲିଫ୍ ଚାଲିଛି। ଇଏ ହେଉଛନ୍ତି ମୁଖ୍ୟ କର୍ତ୍ତା, ରିଲିଫ୍ ବଣ୍ଟନ କରୁଛନ୍ତି, ଆଉ ବହୁତ ପରିଶ୍ରମ କରୁଛନ୍ତି, ପରିଶ୍ରମ କରିକି ଲୋକଙ୍କୁ ରିଲିଫ୍ ଦେଉଛନ୍ତି, ଖୁସି ଲାଗିଲା। ତ ଦେଖିପାରୁଥିବେ ରିଲିଫ୍ ଏମାନେ ସବୁ ଦେଖନ୍ତୁ ରିଲିଫ୍ରେ ବହୁତ ସହଯୋଗୀ କରିଛନ୍ତି, କେମିତି ଲୋକମାନଙ୍କୁ ରିଲିଫ୍ ପହଞ୍ଚିବ, ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚିବ, ତ ବହୁତ ସହଯୋଗୀ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଏମାନଙ୍କର ମୁଖ୍ୟ ଭୂମିକା ରହୁଛି ଆମମାନଙ୍କ ପାଖରେ ରିଲିଫ୍ଟାକୁ ସୁରୁଖୁରୁରେ କରି ପହଞ୍ଚେଇବେ। ଏମାନେ ଆସିଛନ୍ତି ରିଲିଫ୍ ଖାଇବା ପାଇଁ, ତ ଏମାନଙ୍କ ଘରେ ମଧ୍ୟ ପାଣି ପଶିଥିଲା। ପ୍ରଶାସନ ଯେଉଁମାନଙ୍କର ଘର ସବୁ ବୁଡ଼ିଛି ସେମାନଙ୍କୁ କେମିତି ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବେ, ସେ ପାଇଁ ବ୍ୟବସ୍ଥା କରିବେ, କାହିଁକିନା ପାଣି ଛାଡ଼ିଛି କିନ୍ତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଯାଇନାହିଁ। ଦୁଃଖ ପାଣି ଛାଡ଼ିବା ସହିତ ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ତ କେମିତି ସେମାନଙ୍କୁ ସୁରୁଖୁରୁ ଶୁଖିଲା, ସେମାନଙ୍କୁ କେମିତି ତିର୍ପଲ ହେଉ ବା ଅନ୍ୟାନ୍ୟ ଏମିତି ବ୍ୟବସ୍ଥା ସେମାନଙ୍କୁ ମିଳିବ, ସେ ପାଇଁ ତ ସରକାର ବ୍ୟବସ୍ଥା କରିବେ। ପ୍ରଶାସନକୁ ଏତିକି ଅନୁରୋଧ। ଦେଖିପାରୁଥିବେ ଭୁବନ ଭାଇ ମଧ୍ୟ ତାଙ୍କ ମାଆଙ୍କ ପାଇଁ ନେଉଛନ୍ତି, ଯେହେତୁ ତାଙ୍କ ମାଆଙ୍କ ଦେହ ଟିକେ ଅସୁସ୍ଥ ଥିଲା, ତ ତାଙ୍କ ମା ଆସିପାରିନାହାନ୍ତି। ତାଙ୍କ ମାଆଙ୍କ ପାଇଁ ସେ ଟିଫିନ୍ ବକ୍ସରେ ନେଉଛନ୍ତି। ଆମର ଯେଉଁ ଦିଆହେଉଛି ଆପଣଙ୍କର ରିଲିଫ୍ ବଣ୍ଟନ ଦିଆହେଉଥିଲା, ସେ ନେଇଛନ୍ତି। ଭାଇମାନେ ଆମେ ସବୁ ଖାଇକି ଫେରୁଛୁ। ଇଏ ହେଉଛନ୍ତି ରିଲିଫ୍ ବଣ୍ଟନ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ଲୋକ, ନନା ଲୋକ ଆଗକୁ ଆସିବେନି। ଏ ନନା ନା ନନା ଲୋକଙ୍କ ବର୍ତ୍ତମାନ ତାଙ୍କ ଘର ମଧ୍ୟ ଅସୁସ୍ଥ ଲୋକ ଅଛନ୍ତି, ଯେହେତୁ ପାଣି ଘେର ବହୁତ, ନନା ଘରକୁ ଯିବା ପାଇଁ ବର୍ତ୍ତମାନ ମଥା ତାପୁଡ଼ି ପାଣି ରାସ୍ତା ମଝିରେ, ତ ତାଙ୍କ ଘର ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ସେଥିପାଇଁ ସେ ରିଲିଫ୍ ନେଇକି ଯାଉଛନ୍ତି। ରିଲିଫ୍ ଖାଇଲେ, ରିଲିଫ୍ ବିଷୟରେ କେମିତି କ'ଣ ବ୍ୟବସ୍ଥା ହେଲା, ଆପଣଙ୍କ ଖୁସି କେମିତି?
ଦେଖନ୍ତୁ, ବ୍ୟବସ୍ଥାକୁ ଦେଖିବାକୁ ଗଲେ ମୁଁ ଖାଇଛି, ଆଉ ତାପରେ ମଧ୍ୟ ଆମର ଯେଉଁ କେଟଲିରେ ଘର ପାଇଁ ଭରିକି ନେଉଛି, ମାନେ ଘର ଦୁଇ ଜଣ ଆସୁନାହାନ୍ତି, ମୋ ବାବା ଆଉ ମା। ଆଉ ଦୁଇ ନମ୍ବର କଥା କହିବାକୁ ଗଲେ ଆଜି ଆମ ଗାଁରେ ବହୁତ ଭଲ ଆଇଟମ୍ ରେଡ଼ି ହେଇଥିଲା, ଯେମିତିକି ଡାଲ ହେଇଥିଲା, ଭାତ ହେଇଥିଲା, ଡାଲମା ଭାତ ତ ନିହାତି ଭାବରେ ବହୁତ ଭଲ ହେଇଥିଲା।
ଡାଲମା ଭାତ।
ଆଉ ଆମ ଗାଁରେ ଆଜି ଦ୍ୱିତୀୟ ଦିନ ଥିଲା, ତେଣୁ
ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ ଏବେ ଯେଉଁମାନଙ୍କ ଘର ବୁଡ଼ିଥିଲା ସବୁ?
ଅନୁରୋଧ, ଦେଖନ୍ତୁ ଯେମିତିକି ଆମର ଏପଟରେ ଦେଖେଇବେ କ୍ୟାମେରା ଭାଇ, ଆପଣ ଟିକେ ଦେଖନ୍ତୁ ରାଧା ଭାଇ, ଯେମିତି ଆମର ପାଣି ଛାଡ଼ିଲା ପରେ ଆମକୁ ଖାଇବାକୁ ଦେଉଛନ୍ତି, କ'ଣ କହିବି, ପାଣି ଯେତେବେଳେ ଥିଲା ସେତେବେଳେ ଆମେ ବିସ୍କୁଟ ଖାଇକି ବଞ୍ଚିଥିଲୁ, ଏବେ ପାଣି ଛାଡ଼ିଲାକୁ ଆମକୁ ଖାଇ ଦେଉଛନ୍ତି ପ୍ରଶାସନ, ଆଉ କ'ଣ କହିବା।
ଯାଉଛନ୍ତି ଦେଖନ୍ତୁ ଗାଁର ମହିଳାମାନଙ୍କୁ ଦେଖୁଛନ୍ତି ସମସ୍ତେ ରିଲିଫ୍ ଖାଇବା ପାଇଁ, ଆଜି ରିଲିଫ୍ ଖାଇବା ପାଇଁ ଯାଉଛନ୍ତି। ଡାଲମା ଭାତ ହେଇଛି, ଆପଣମାନେ ବହୁତ ଭଲ ଭଲ ଖାଇକି ଆସିବେ। ଏ ରିଲିଫ୍ ଦେଖିପାରୁଥିବେ। ଦେଖନ୍ତୁ ଦାଦା, ରିଲିଫ୍ରେ ରିଲିଫ୍ କାଲି ତ ଆସିଲ ନା? କାଲି ଆସିଲ ତ? ଥିଲ ଘର ତ ଥିଲ ନା କୋଉଠି ଥିଲ?
ବିସ୍କୁଟ ତ ଦୁଇଟା ଆଜି
ନାଇଁ, ମୁଁ ଘରେ ତୁମେ ଥିଲ ତ? ଏଇ ଯେ ବନ୍ୟାର ଘରେ ଥିଲ ନା ଘରେ ବାହାର କରିଥିଲ? ଦେଖିବା ଭାଇଙ୍କ ଘର ମଧ୍ୟ ପାଣି ହେଇଯାଇଥିଲା, ଭାଇ ବର୍ତ୍ତମାନ ବହୁତ କଷ୍ଟ ଥିଲେ। ହଉ ଭାଇ ଯାଅ। ତ ଦେଖିଲେ ଆପଣମାନେ ଦେଖିପାରୁଥିବେ ଆଉ ଜଣେ ବଛ ଆମ ବଡ଼ ମା ହୁଅନ୍ତି, ସିଏ ବି ରିଲିଫ୍ ଖାଇବା ପାଇଁ ଯାଉଛନ୍ତି। କାଲି ବାଟେ ବଡ଼ ମା ସୋୟାବିନ୍ ଖାଆନ୍ତି, ତାଙ୍କ ଯେହେତୁ ଏଲାର୍ଜି ଠିକ୍ ଅଛି, ତ ସେ ଡାଲି ଖାଇବି, ତ ଆଜି ଡାଲମା ହେଇଛି, ବଡ଼ ହସି ହସି ପକାଉଛନ୍ତି। ଏ କୁନି ଝିଅଟାକୁ ଦେଖିପାରୁଥିବେ, ତାର ମୁହଁ ଲୁଚୁଛି, ଏ ବି ରିଲିଫ୍ ଖାଇବା ପାଇଁ ଯିବ। ୟା ଘର ଆଗରେ ବି ଅଣ୍ଟେ ଲେଖା ପାଣି ହେଇଥିଲା, ଦେଖିପାରୁଥିବେ। ଦେଖନ୍ତୁ ରିଲିଫ୍ ଖାଇବା ପାଇଁ ଯାଉଛି, ରିଲିଫ୍ ଦେଖନ୍ତୁ ସମସ୍ତେ ଯାଉଛନ୍ତି ରିଲିଫ୍ ଖାଇବା ପାଇଁ। ତ ରାସ୍ତାରେ କେମିତି ପାଣି ହେଇଛି ଟୋଟାଲ୍ ଦେଖନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ରିଲିଫ୍ ଖାଇବା।
ଦେଖେଇବି। ଏଇଟା ହେଉଛି ଆଉ ଗୋଟେ ରାସ୍ତା। ଦେଖନ୍ତୁ ରାସ୍ତାରେ କେତେ ପାଣି ହେଇଛି, ଲୋକଙ୍କ ଘର ମଧ୍ୟ ବୁଡ଼ିକି ଅଛି। ଦେଖନ୍ତୁ, ଧୀରେ ଧୀରେ ପାଣି ଛାଡ଼ିଛି, କିନ୍ତୁ ଦେଖିପାରୁଥିବେ ପୁରା ପାଣିରେ ଧସା ହେଇଛି ବୋଧେ, ଘର ଶୁଇଗଲାଣି, ୱାନ୍ ସାଇଡ଼୍ ହେଇଯାଇଛି। ତ ରହିବା ପାଇଁ ପ୍ରଯୁଜ୍ୟ ନୁହେଁ। ତ ପ୍ରଶାସନ ୟା ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିପାରୁଥିବେ, ରିଲିଫ୍ ଖାଇବା ପାଇଁ ବର୍ତ୍ତମାନ ସମସ୍ତେ ଚାଲିଛନ୍ତି। ରିଲିଫ୍ ଆମ ରିଲିଫ୍ ଦିଆହେଉଛି, ରିଲିଫ୍ ଖାଇବାକୁ ଯିବେ। ହେଲା, ଆଜି ଡାଲମା ୱିଥ୍ ଭାତ ମସ୍ତ ହେଇଛି। ଆଜି ସଫିସିଏଣ୍ଟ ଯାଉଛି, ଚାରିଥର ପାଞ୍ଚ ଥର ଡାଲମା, ଡାଲମା ପାଞ୍ଚ ଥର। କାଲି କିନ୍ତୁ ମାଗି ଖାଇଥିଲେ, ଆଜି ଯାଚିକି ଦେଉଛନ୍ତି, ବହୁତ ଖୁସି ଲାଗିଲା। ଆଜି ଯାଉଥିବ, ଦେଖୁଥିବ ମୋର ମୋ ଜେଜେମା ଧରି କେମିତି ମାଡ଼ି ଆସିଛି ଆମ ଗାଁ। ଏଇ ବନ୍ୟା ବିଭୀଷିକାରେ ବର୍ତ୍ତମାନ କ୍ଷୟକ୍ଷତିଗ୍ରସ୍ତ ହେଉଥିବେ, ଦେଖିପାରୁଥିବେ। ଇଏ ହେଉଛି ଆମ ଅଜିତ ବାବୁଙ୍କର ଫର୍ଣ୍ଣିଚର ସେଣ୍ଟର। ଦେଖିବାରୁ ତାଙ୍କର କେମିତି ସବୁ ଭଙ୍ଗାରୁଜା ହେଇକି ପଡ଼ି ପାଣି ଖସିଛି, କିନ୍ତୁ ତାଙ୍କର ଦେଖ ତୁ କେମିତି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଫର୍ଣ୍ଣିଚର ଲୋକଙ୍କର ଥିଲା, ଦେଖନ୍ତୁ କେତେ କ୍ଷତିଗ୍ରସ୍ତ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଧୀରେ ଧୀରେ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ କେମିତି ଆମ କ୍ଷତିଗ୍ରସ୍ତ ହୋଇଛି, ପୁରା ପାଣି ଘେରର ବର୍ତ୍ତମାନ ତାକୁ ବୁଡ଼ି ରହିଛି। ଦେଖିପାରୁଥିବେ, ପୁରା ପାଣି ଦେଖିପାରୁଥିବେ ଆପଣମାନେ, ଦେଖିପାରୁଛନ୍ତି ନା? ପାଣି ତାଙ୍କର ପୁରା ବହୁତ କ୍ଷତିଗ୍ରସ୍ତ ତାଙ୍କର ହେଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ କରିଥିଲେ, କିନ୍ତୁ ସେ ବହୁତ କ୍ଷତିଗ୍ରସ୍ତ ସହିଛନ୍ତି। ଦେଖିପାରୁଥିବେ, କାଲି ଯେଉଁ ମୁଁ ଦେଖୁଥିଲି ପୂର୍ଣ୍ଣବାବୁଙ୍କ ଘରକୁ ଯିବା ପାଇଁ ଆଜି ଦେଖନ୍ତୁ ପୂର୍ଣ୍ଣବାବୁ ଘରକୁ ପାଣି ଟିକେ ଛାଡ଼ିଲାଣି, ଆଉ ଅଳ୍ପ ପାଣି ତାଙ୍କ ଘର ଆଗରେ ଅଛି, ଛାଡ଼ିଯିବ ପାଣି ବୋଧେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ଇଏ ହେଉଛି ଆଜିର ଆମର ଗୋଟେ ବ୍ଲଗ୍ ଯେ କେମିତି ଆମ ଅଞ୍ଚଳରେ ରିଲିଫ୍ ସେଣ୍ଟର ରିଲିଫ୍ ଦିଆହେଉଥିଲା। ଏବଂ ଦେଖିପାରୁଥିଲେ ବନ୍ୟାର କେଉଁ ବନ୍ୟା ଛାଡ଼ିଲା ପରେ ଲୋକଙ୍କର ଦୁଃଖ, କାହିଁକିନା ଦେଖିପାରୁଥିବେ ବନ୍ୟା ସତ ଛାଡ଼ିଛି। ଦେଖନ୍ତୁ, ରାସ୍ତାରେ ଯିବା ପାଇଁ ମଧ୍ୟ କଣ୍ଡିସନ୍ ନାହିଁ, ଯେହେତୁ ପକ୍କା ପରେ ସେ ବନ୍ୟାର ଯେଉଁ ସ୍ତର ବସିଲା ପରେ ଏଠି ଆମ ଜଣେ ଜେଜେମା ପଡ଼ିକି ଏଇ ଜାଗାରେ ସେ ପଡ଼ିକି ତାଙ୍କର ସ୍ଲିପ୍ ହେଇକି ସେ ପଡ଼ିକିନା ଛୋଟାଗ୍ରସ୍ତ ହେଇଛନ୍ତି। ବର୍ତ୍ତମାନ ସେ ରେଷ୍ଟ ନେଉଛନ୍ତି, କାହିଁକିନା ସକାଳୁ ସେ ଯାଉଥିଲେ ବଜାର, କିଛି ବଜାର କରିବା ପାଇଁ ତ, କିନ୍ତୁ ସେ ଗୃହ ଯେହେତୁ ଦେଖିପାରୁଥିବେ କି ଭଳିଆ ପରିସ୍ଥିତି, ବନ୍ୟା ଛାଡ଼ିଛି, କିନ୍ତୁ ଦେଖନ୍ତୁ ଇଏ ହେଉଛି ପକ୍କା ରାସ୍ତା। ପକ୍କା ରାସ୍ତା ଉପରେ କିଭଳିଆ କାଦୁଅ ଜମା ହେଇଛି, ଯାହାଫଳରେ କି ଏ କାଦୁଅ ପାଇଁ ସେ ପଡ଼ିକି ଛୋଟା ହେଇଛନ୍ତି। ବର୍ତ୍ତମାନ ଆମେ ଦେଖନ୍ତୁ ବଡ଼ ମା ତାଙ୍କ ଘରକୁ ଯିବା ପାଇଁ, ଯେହେତୁ ବନ୍ୟା ଛାଡ଼ିଛି, କାଦୁଅ ବହୁତ। ଦେଖନ୍ତୁ, ସେ ଖଣ୍ଡେ ଖଣ୍ଡେ ତାଙ୍କର ଇଟା ଥିଲା ବୋଧେ, ପକେଇ ରାସ୍ତା ତିଆରି କରିଛନ୍ତି। ମୁଁ ଦେଖାଉଥିଲି, ଦେଖିପାରୁଥିବେ ତାଙ୍କ ଘରକୁ ତାଙ୍କ ଯିବା ପାଣି ଛାଡ଼ିଛି, କିନ୍ତୁ ଦେଖିପାରୁଥିବେ ଇଏ ହେଉଛି ପାଣି ଛାଡ଼ିଲା ପରେ କେମିତି କାଦୁଅ ଗୋଟା ରାସ୍ତା ହେଇଛି। ପାଇଁ ଦେଖନ୍ତୁ, ବଡ଼ମା ଯାଇନାହାନ୍ତି ଖାଇବା ପାଇଁ। ସିଏ ତାଙ୍କର ତା ଘରେ ଯେହେତୁ ଆଜି ସେ ଟିକେ ସାଧା ଖାଆନ୍ତି, ଯେହେତୁ ରବିବାର ସେ ପାଳନ କରନ୍ତି, ତ ସେଥିପାଇଁ ସେ କଦଳୀ ଆଳୁ ଚଉଟା ୱିଥ୍ ତାଙ୍କର ଭାତଟା ଖାଉଛନ୍ତି। ସେ ତା ଖୁସିରେ ଅଛନ୍ତି, ତାଙ୍କ ତାଙ୍କ ହିସାବରେ ଚାଲୁଛନ୍ତି। ଯେହେତୁ ଆଜି ଆମର ଡାଲମା ଦିଆହେଉଛି, ସେଥିପାଇଁ ସେ ଡାଲମାରେ ପିଆଜ ନା କ'ଣ ପଡ଼ିଛି ସେ କହୁଥିଲେ, ସେଥିପାଇଁ ପିଆଜ ସେ ଖାଆନ୍ତିନି। ତ ସେଥିପାଇଁ ସେ ତାଙ୍କ ଭାତ କଦଳୀ ଆଉ ଚଉଟା ପୁରା ପ୍ରୋଟିନ୍ ଖାଇବା। ଆଉ ମନ ଦେଖୁଛୁ, ହସ ଦେଖନ୍ତୁ କେତେ।